ପ୍ରଥମ ଥର ପାଇଁ ଦର୍ଶକ ଅରିନ୍ଦମ ଏବଂ ଶିବାନୀଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ଏଥର ସିନେମା ହଲ୍ରେ। ତେଣୁ ତା ପୂର୍ବରୁ ନଜର ରଖନ୍ତୁ ଆମର ଏହି ଭିଡ଼ିଓଟି ଓଡ଼ିଆ ଚଳଚ୍ଚିତ୍ର ଭାଇ ଫିଲ୍ମର ସମ୍ପର୍କରେ। ଅରିନ୍ଦମ ଶିବାନୀଙ୍କର ପ୍ରଥମ ଯୋଡ଼ି ଓଡ଼ିଆ ଚଳଚ୍ଚିତ୍ର ନାଁ ଭାଇ। ଏହି ଚଳଚ୍ଚିତ୍ର ସମ୍ପର୍କରେ କିଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଏହି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମନେ ରଖନ୍ତୁ, ବାବୁସାନ, ଅନୁଭବ, ସ୍ୱରାଜଙ୍କ ପରେ ଶିବାନୀ ଏଥର ଆସୁଛନ୍ତି ଚତୁର୍ଥ ଜଣ ନାୟକ, ଯିଏକି ଅରିନ୍ଦମଙ୍କ ସହିତ। ଭାଇର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଘରିଆ। ଏଥିରେ ବରିଷ୍ଠ ଅଭିନେତା ମିହିର ଦାସ ବି ଅଭିନୟ କରୁଛନ୍ତି। ଏହି ଫିଲ୍ମର ସଂଳାପ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସନ୍ତୋଷ ନାରାୟଣ ଦାସ। ଆଉ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ମଳୟ ମିଶ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଏବେ ଓଡ଼ିଶା ବାହାରେ ବହୁତ ଭଲ ଭଲ ଲୋକେସନରେ ମଧ୍ୟ ସୁଟିଂ ଚାଲିଛି। ଅରିନ୍ଦମ ଶିବାନୀଙ୍କ ବ୍ୟତୀତ ମିହିର ଦାସ, ବବି ମିଶ୍ରଙ୍କୁ ଦେଖିବାକୁ ପାଇବେ ଏକ ନେଗେଟିଭ୍ କ୍ୟାରିୟରରେ, ଯିଏକି ଅଭିନେତା ଅରିନ୍ଦମ ଭାଇ ରୂପରେ ଫେରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଏହି ଭାଇ ଟାଇଟେଲରେ। ଭାଇରେ ଶୀର୍ଷକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ନାୟିକା ହୋଇଛନ୍ତି ଶିବାନୀ, ଯିଏକି ପୂର୍ବରୁ ଆରମ୍ଭ କରିଥିବା ଓଡ଼ିଆ ସିନେମା ଯିଏକି ସ୍ୱରାଜ, ବାବୁସାନ, ଅନୁଭବଙ୍କ ସହିତ ସେ ବର୍ତ୍ତମାନ ଅରିନ୍ଦମ ସହିତ ନାୟିକା ସାଜୁଛନ୍ତି ଏହି ଭାଇ ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି ସଞ୍ଜୟ ଦେବୀଦତ୍ତ ଆଉ ସ୍ୱର ସଂଯୋଜନା କରିଛନ୍ତି ମଳୟ ମିଶ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଆପଣ କେତେ ଏକ୍ସାଇଟେଡ଼ ଦେବେ ଦେଖିବା ପାଇଁ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେବେ, କାରଣ ଏହି ଅରିନ୍ଦମଙ୍କ ସହିତ ପ୍ରଥମ ଥର ପାଇଁ ଯୋଡ଼ି ଆପଣମାନେ ଦେଖିବାକୁ ପାଇବେ ଶିବାନୀଙ୍କୁ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ର ଶିବାନୀ ଏବଂ ଅରିନ୍ଦମଙ୍କର ଯୋଡ଼ି କେତେ ପ୍ରଶଂସାଯୋଗ୍ୟ ବା କେତେ ଆପଣଙ୍କୁ ଭଲ ପାଇବା ଦେଇପାରିବ ଆପଣ ଭାବୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏବଂ ଏ ସିନେମାଟି ମଧ୍ୟ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ଼ ରହିବେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଥାନ୍ତୁ। ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ ବେଲ୍ ଆଇକନ୍ କ୍ଲିକ୍ କରି। ଧନ୍ୟବାଦ।